ଏତେ ସାହସ, ମୋ ମୁହଁ ଉପରେ ଜବାବ ଦେଇଦେଲା। ମୋତେ ପୋଲିସର ଧମକ ଦେଖାଉଛି। ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି ତାକୁ, ମୁଁ ଜୀବନରୁ ମାରିଦେବି।
କିଛି କରିପାରିବେନି। 5 ବର୍ଷ ତଳେ ବି ଆପଣ ବମ୍ ବ୍ଲାଷ୍ଟ କରି ମାରିବାକୁ ଚେଷ୍ଟା କରିଥିଲେ, ହେଲେ କ'ଣ ହେଲା? କ'ଣ ହେଲା? ଆପଣ କ'ଣ ଭାବୁଛନ୍ତି? ଆପଣ ଏଇଆ ଭାବୁଛନ୍ତି ନା ମୁଁ ଏ କଥା ସବୁ କେମିତି ଜାଣିଲି? ମୁଁ ତ ଏଇ କଥା ସେଇଦିନ ହିଁ ଜାଣି ଯାଇଥିଲି, କିନ୍ତୁ ଘର ଲୋକଙ୍କୁ କହିବା ଟିକେ ଲେଟ୍ ହେଇଗଲା, ଯୋଉଥିପାଇଁ ଆପଣ ଆପଣଙ୍କ କାମରେ ସକ୍ସେସ୍ ହେଇଗଲେ। ଆଉ ମୁଁ ଯେତେ ଥର ଘର ଲୋକଙ୍କୁ କହିବାକୁ ଚେଷ୍ଟା କରିଛି, ଆପଣ କିଛି ନା କିଛି ବାହାନା କରି ମୋତେ ଅଟକେଇ ଦେଇଛନ୍ତି। କିନ୍ତୁ ଆଜି ସମୟ ଆସିଯାଇଛି, ମୁଁ ସବୁ ସତ କହିଦେବି। ଯୋଉ ପୁଅ ଆପଣଙ୍କୁ ନିଜର ଆଦର୍ଶ ବୋଲି ମାନି ଆସିଛି, ଯେତେବେଳେ ତାଙ୍କ ଆଗରେ ଆପଣଙ୍କର ଅସଲ ମୁଖା ଖୋଲିଯିବ, ସେତେବେଳେ ଆପଣ କ'ଣ କରିବେ? ଆପଣ ଜଣେ ଖୁନି ଆସାମୀ, ମର୍ଡରର।
ନାଇଁ, ମୁଁ କାହାକୁ ମାରିନି।
ତାହେଲେ ଦେବିକା ଆଣ୍ଟିଙ୍କୁ କିଏ ମାରିଲା କୁହନ୍ତୁ? ଏବେ ଆପଣଙ୍କର ସବୁ ଖେଳ ଶେଷ ହେଇଯାଇଛି। ବୁଲବୁଲ ଦେବୀ ଚୌଧୁରୀ, ଜେଲ୍ ଯିବା ପାଇଁ ରେଡି ହେଇଯାଆନ୍ତୁ।
Now you are under arrest, Bulbul Chaudhary.
ନାଇଁ, ଏମିତି ହେଇପାରିବନି। ନାଇଁ, ତାମାନେ ଏସବୁ ମୋର ସ୍ୱପ୍ନ ଥିଲା। କିନ୍ତୁ ସତରେ ଯଦି ସୁନୟନା ସେଦିନର ବମ୍ ବ୍ଲାଷ୍ଟ କଥା ସମସ୍ତଙ୍କୁ କହିଦିଏ, ତାହେଲେ ତ ଚୌଧୁରୀ ବାବୁ, ବିବେକ ମୋତେ ଘୃଣା କରିବେ। ନାଇଁ ନାଇଁ, ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ, ମୁଁ ଏତେ ସହଜରେ ହାର ମାନିପାରିବିନି। ମୋତେ ଯେମିତି ବି ହେଲେ ସେ ସୁନୟନାକୁ ଏ ଘରୁ ବାହାର କରିବାକୁ ପଡ଼ିବ। ଯଦି ସେ ଏଠି ରହିଯାଏ, ଆଜି ଯାହା ସବୁ ସ୍ୱପ୍ନରେ ଘଟିଛି, କିଏ ଜାଣେ କାଲି ଯଦି ସତରେ ଘଟିବ, ତାହେଲେ ମୁଁ କ'ଣ କରିବି?
ଏଇ, କ'ଣ କରୁଛ ତମେ? ତମର ପ୍ରୋବ୍ଲେମ କ'ଣ? ମାସ୍କ କାହିଁ ବାହାର କରୁଛ? ଯଦି କିଏ ଆସିଯାଇଥାନ୍ତା ତାହେଲେ?
ଆରେ, ଏତେ ରାତିରେ କିଏ ଆସିବ?
ହେ ଭଗବାନ, ଏ ମଣିଷକୁ!
ହେ, ସେ ଭଗବାନ କଥା ଛାଡ଼, ମୋ କଥା ଶୁଣ। ତମେ ଦେଖିଲ ନା ସେ ସୁନୟନା କେମିତି ମୋ ନଜର ଉତାରିବା ବାହାନାରେ ମୋର ପର୍ଦ୍ଦାଫାଶ କରିବାକୁ ଯାଉଥିଲା? ମତେ ଲାଗୁଛି ସେ ମୋ ଉପରେ ଡାଉଟ୍ କରୁଛି।
ହଁ, ତମେ ଠିକ କହୁଛ। ସେ ସୁନୟନାଠୁ ଆମ ଦି ଜଣଙ୍କୁ ବଞ୍ଚିକି ରହିବାକୁ ପଡ଼ିବ।
ଏଇ ଦେଖ, ପ୍ରଥମେ ଗୁଡ଼ିଆ ଏପଟ ସାଇଡଟା ଖରାପ କରିଥିଲା, ଆଉ ତାପରେ ସେ ସୁନୟନା ଏପଟ ସାଇଡଟା ବି ଖରାପ କରିଥିଲା। ଏମିତିରେ ବି ଏ ମାସ୍କରୁ ଯେତିକି ଝାଳ ବାହାରୁଛି ନା, ବହୁତ ବ୍ୟାଡ୍ ସ୍ମେଲ୍ ହେଉଛି। ମୁଁ ଏ ମାସ୍କ ପିନ୍ଧି ପାରିବିନି। ତମେ ମୋ ପାଇଁ ଗୋଟେ ନୂଆ ମାସ୍କ ନେଇକି ଆସ।
ନିଜ ଗରିବ ପଣିଆର ଋଣ ସୁଝିବା ପାଇଁ ନିଜ ବୁଦ୍ଧି ବି ବିକି ଦେଇଛ ନା କ'ଣ? ତମେ ଜାଣିଛ ଏ ମାସ୍କ କେତେ କଷ୍ଟଲି? ଏଇଟାକୁ ଆଳୁ ପିଆଜ ନୁହଁ ଯେ ବଜାରରୁ ଯାଇ କିଣି ଆଣିବ। ମାସ୍କ ବନେଇବା ପାଇଁ ଟାଇମ୍ ଆଉ ଟଙ୍କା ଦିଟା ଦରକାର ପଡ଼ିଥାଏ।
କାହିଁକି? ପୂର୍ବରୁ ତ ଗୋଟେ ଦିନରେ ମାସ୍କ ବନିଯାଇଥିଲା। ତମ ପାଖରେ ପୁରା ରାତି ପଡ଼ିଛି, ତମେ ଯାଅ ଆଉ ନୂଆ ମାସ୍କ ବନେଇକି ନେଇକି ଆସ, ଆରାମରେ ହେଇଯିବ। ନୂଆ ମାସ୍କ ନହେଲା ନାହିଁ, ଆଟଲିଷ୍ଟ ଯୋଉଟା ଖରାପ ହେଇଛି ତାକୁ ତ ରିପେୟାର କରି ଆଣିପାରିବ। ଯଦି ଏ ମାସ୍କ ପିନ୍ଧେ ତାହେଲେ ବହୁତ ଡେଞ୍ଜର ହେଇପାରେ ଆଉ ଧରା ପଡ଼ିଯିବାର ବହୁତ ସମ୍ଭାବନା ଅଛି।
ଠିକ୍ ଅଛି, ଏମିତିରେ ବି ସମସ୍ତେ ଏବେ ଶୋଇଥିବେ। ମୁଁ ଯାଇକି ମାସ୍କ ରିପେୟାର କରି ନେଇ ଆସୁଛି।
ଆଉ ଶୁଣ, ମୁଁ ଆସୁ ଆସୁ ସକାଳ ହେଇଯାଇପାରେ, ସେଥିପାଇଁ ଡୋର୍ ଭଲସେ ବନ୍ଦ କରି ଶୋଇବ। ଆଉ ଧ୍ୟାନ ଦେବ, ଯେପର୍ଯ୍ୟନ୍ତ ମୁଁ ନ ଫେରିଛି ଯିଏ ବି ଆସୁନା କାହିଁକି ଜମା ବି ଡୋର୍ ଖୋଲିବନି, ମନେ ରହିଲା? ମୁଁ ଆସୁଛି, ଧ୍ୟାନ ରଖୁଥିବ।